ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲଟି ଆଗାମୀ ଅଧ୍ୟାୟରେ କ'ଣ ହେବା ପାଇଁ ଯାଉଛି। ଆଉ ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆଜି ଅଧ୍ୟାୟରେ ଦେଖିବାକୁ ପାଇବେ କି ରୁଦ୍ରି ଗାର୍ଗୀଙ୍କୁ ପଚାରୁଛନ୍ତି ଯେ ଏଇ ଘର ଲୋକମାନେ କ'ଣ ସତରେ ମୋ ମାକୁ ମାରି ଦେଇଛନ୍ତି? କୁହ ନା ମା, ତମେ ଚୁପ୍ କାହିଁକି ରହିଲ? ଗାର୍ଗୀ କହୁଛନ୍ତି ସେମାନେ ଅନ୍ୟ ଜଣକୁ ମାରିଥିଲେ, ସିଏ ତୋ ମା ନଥିଲା। ଆଉ ରୁଦ୍ରି ସେଠାରେ ଗାର୍ଗୀଙ୍କୁ କହୁଛନ୍ତି, ମା, ତମେ ଆଜି ମୋ ମନକୁ ପୁରା ହାଲକା କରିଦେଲ। ଗୋଟେ ମା କ'ଣ ତା ଝିଅ ଠାରୁ ତା ମାକୁ ଛଡ଼େଇ ନେବ? କିନ୍ତୁ ମା, ସେ ଯିଏ ହେଉନା କାହିଁକି, ମୋ ମାର ହତ୍ୟାକାରୀକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ରୁଦ୍ରି କହୁଛି, ସରି ମା, ମୁଁ ତୁମକୁ ସନ୍ଦେହ କରୁଥିଲି, ତୁମେ ମୋତେ କ୍ଷମା କରିଦେବ। ଆଉ ରୁଦ୍ରି ସେଠାରୁ ପଳାଇ ଯାଉଛନ୍ତି, କିନ୍ତୁ ଗାର୍ଗୀ ସୁଲଗ୍ନା ଫଟୋକୁ ଧରି କହୁଛନ୍ତି, ମୁଁ ମିଛ କହିଲି, ତମେ କୁହ ମୁଁ ଆଉ କ'ଣ କରିଥାନ୍ତି? ରୁଦ୍ରି ଆଉ ନାଗେଶକୁ ବଞ୍ଚାଇବା ପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ଆଉ ଏପଟେ ବୀର ତାର ଅସଲ ରୂପ ଦେଖାଇ ନାଗେଶକୁ ମାରିବା ପାଇଁ ଆକ୍ରମଣ କରୁଛି। ଆଉ ଏହା ଦେଖି ମଞ୍ଜରୀ ନନ୍ଦୁ ପାଖକୁ ଯାଇ କହୁଛି, ନନ୍ଦୁ, ତୁ କିଛି ଗୋଟେ କର, ବୀର ନାଗେଶକୁ ମାରିବା ପାଇଁ ଆକ୍ରମଣ କରୁଛି। ଆଉ ସେଠାରେ ନନ୍ଦୁ ତାର ନାଗୁଣୀ ରୂପ ଧାରଣ କରି ସେଠାକୁ ଯାଉଛି ଆଉ ବୀର ତାର ଛଞ୍ଚାଣ ରୂପ ଧାରଣ କରି ଲଢ଼ୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଗତକାଲି ଅଧ୍ୟାୟରେ ଦେଖିବାକୁ ପାଇବେ କି ବୀର ଆସି ଘରେ ସମସ୍ତେ ଅଛନ୍ତି, କିନ୍ତୁ ବୀର କହୁଛି, ରୁଦ୍ରିଙ୍କୁ ବୋହୂ ବେଶ କରି ମୋ ପାଖକୁ ଆଜି ରାତିରେ ପଠାଇ ଦିଅ, ମୁଁ ତୁମକୁ ନାଗେଶକୁ ଫେରାଇ ଦେବି। ଏବେ ଫ୍ରେଣ୍ଡସ୍, ମାୟା ସିରିଏଲ କାହାଣୀ କେଉଁ ମୋଡ଼ ନେବ ଏହା ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।